ବିଜୟ ମହାପାତ୍ର କହିଲେ, ଏଇ ଆଜିର କଥା ନୁହଁ, 3 ମାସ ଆଗରୁ ଆମେ ଷଡ଼ଯନ୍ତ୍ର କରୁ, ଏଇ ବିଧିବଦ୍ଧ ଯୋଜନା ଚାଲିଛି। ତେଣୁ ଦିଲ୍ଲୀପ ରାୟଙ୍କର ସବୁଠୁ ବଡ଼ ଆସେଟ୍ ହେଉଛି, ଖାଲିରେ ଯଦି ପଇସା ନଥାନ୍ତା ତା ଦିଲ୍ଲୀପ ରାୟଙ୍କୁ କିଏ ପଚାରିଥାନ୍ତି କି? ଆଜ୍ଞା, ଘୋଡ଼ା ବେପାର ଶବ୍ଦଟା ତ ଲଜ୍ଜାଜନକ ଶବ୍ଦ। ଯେଉଁମାନେ ଲୋକମାନଙ୍କର ବିଶ୍ୱାସ ଆସ୍ଥାକୁ ନେଇକରି ବିଜୟ ଲାଭ କରିଥାନ୍ତି, ସେମାନଙ୍କୁ ନେଇକରି ଘୋଡ଼ା ଗଧ ଏଇ ଯେଉଁ ଶବ୍ଦ ପ୍ରୟୋଗ କରାଯାଉଛି, ଏଇଟା ତ ନିହାତି ଭାବରେ ଲଜ୍ଜାଜନକ ଶବ୍ଦ। ସେମାନେ ତ ଯେଉଁମାନଙ୍କ ପାଇଁ ବ୍ୟବହାର ହେଉଛି, ସେମାନେ ଲଜ୍ଜିତ ହେଇକିରି ନିହାତି ମୁହଁ ଲୁଚେଇକି ଘରେ ବସିବା କଥା। ଯେଉଁମାନେ ଏଭଳି ଦଲାଲି କରୁଛନ୍ତି, ଏଇଟା ଗୋଟେ ପ୍ରକାର ରୀତିମତ ହେଉଛି ପଲିଟିକାଲ ଦଲାଲି। ଯେଉଁ ଦଳରେ ତମେ ନିର୍ବାଚିତ ହେଲ, ବିଧାନସଭାରେ ନିର୍ବାଚିତ, ବିଧାନସଭାକୁ ନିର୍ବାଚିତ ହେଲ, ଯେଉଁ ଦଳରେ ପରିଚୟ ପାଇଲ, ସେଇ ଦଳ ବ୍ୟତିରେକ ତମେ ଯଦି ଅନ୍ୟ କେଉଁ ଦଳକୁ ସମର୍ଥନ କଲ, ତେବେ ସେଇଟା ଗୋଟେ ପ୍ରକାର ରୀତିମତ ସେଇଟା ଆପଣଙ୍କର ରାଜନୈତିକ ଘୋଡ଼ା ବେପାର। ଆପଣ ଯିଏ ଯାହା କୁହନ୍ତୁ, ଦିଲ୍ଲୀପ ରାୟ ଜିତିଛନ୍ତି, ଅଭିନନ୍ଦନ। ସନ୍ତୃପ୍ତ ମିଶ୍ର ଜିତିଛନ୍ତି, ଅଭିନନ୍ଦନ। ମନମୋହନ ସାମଲ ଆଉ ସୁଜିତ କୁମାର ମହୋଦୟଙ୍କୁ ଅଭିନନ୍ଦନ, ନିର୍ବାଚନରେ ଜିତିଛନ୍ତି। କିନ୍ତୁ ସଂଖ୍ୟା ଦିଲ୍ଲୀପ ରାୟଙ୍କ ପାଖରେ ନଥିଲା। ସେ ସଂଖ୍ୟା ସେ ଯେଉଁ ପାଇଲେ, ନିହାତି ଭାବରେ ଦିଲ୍ଲୀପ ରାୟ ତ ଏମିତି ଆବୁଲ କାଲାମ ଆଜାଦ ଯେଉଁ ନୁହନ୍ତି, ଏତେ ବଡ଼ କି କୋଉ ଗୋଟେ ଏତେ ବଡ଼ କଳାକାର ଓଡ଼ିଶାର ନୁହନ୍ତି କି ଭାରତର ଏତେ ବଡ଼ ନାମଧାରୀ ବ୍ୟକ୍ତି ନୁହନ୍ତି। ତାଙ୍କ ପାଖରେ ଦକ୍ଷତା ହେଉଛି ତାଙ୍କର ପୁଞ୍ଜି। ତେଣୁ ସେଇ ଦୃଷ୍ଟିରୁ ତାଙ୍କ ସହିତ ଲୋକ ମିଶିବାକୁ ଭଲ ପାଆନ୍ତି। ଯାହା ପାଖରେ ଆଜ୍ଞା ଟଙ୍କା ଅଛି, ସମସ୍ତେ ମିଶିବେ। ମୋ ପାଖରେ ଏଇନେ ଦେଖନ୍ତୁ, ଆଜି ଯଦି 10 କୋଟି ଟଙ୍କା ହେଇଯିବ, ମୋ ପଛରେ ମଧ୍ୟ 10ଟା ଲୋକ ବୁଲିବେ। ଏଇଟା ସ୍ୱାଭାବିକ କଥା। ତେଣୁ ଦିଲ୍ଲୀପ ରାୟଙ୍କର ସବୁଠୁ ବଡ଼ ଆସେଟ୍ ହେଉଛି, ଖାଲିରେ ଯଦି ପଇସା ନଥାନ୍ତା ତା ଦିଲ୍ଲୀପ ରାୟଙ୍କୁ କିଏ ପଚାରିଥାନ୍ତି କି? ବୁଝିପାରୁଛନ୍ତି ତ? ତ ତାଙ୍କ ପାଖରେ ଗୋଟେ ଆର୍ଥିକ ପୁଞ୍ଜି ଅଛି। ତେଣୁ ତାଙ୍କର ସମର୍ଥନ ବେସ୍ଟା ଧୀରେ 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 ସେ ବଢ଼େଇଛନ୍ତି, ଲୋକ ସମ୍ପର୍କଟା ବଢ଼େଇଛନ୍ତି। କଥା ହେଉଛି, ଭିନ୍ନ ମତ ରହିବ ଦଳ ଭିତରେ। ଆପଣଙ୍କର ଯଦି ଦଳ କୌଣସି ନିଷ୍ପତ୍ତି ନେଲା, ଆପଣ ଗୋଟେ ଦଳରୁ ନିର୍ବାଚିତ ହେଲା ପରେ, ମୋ ଭାବନା, କିଏ ମୋତେ ଥଟ୍ଟା କରନ୍ତୁ ବା ଟ୍ରୋଲ କରନ୍ତୁ, ଯାହା ବି କରନ୍ତୁ, ଗୋଟେ ଦଳରୁ ଆପଣ ନିର୍ବାଚିତ ହେଲା ପରେ ଆପଣଙ୍କର ବ୍ୟକ୍ତିଗତ ସେଇଠି ସ୍ୱାର୍ଥ ଆଉ କିଛି ନାହିଁ, ବ୍ୟକ୍ତିଗତ ନିଷ୍ପତ୍ତି କିଛି ନାହିଁ। ଯେତେବେଳେ ସାମୂହିକ ଭାବରେ ଦଳ ନିଷ୍ପତ୍ତି ନିଏ, ଯେହେତୁ ଦଳୀୟ ଚିହ୍ନରେ ଆପଣ ଜିତିଛନ୍ତି, ତେଣୁ ଆପଣଙ୍କର ସେଇଟା ଦଳର ନିଷ୍ପତ୍ତିକୁ ମାନିବାକୁ ପଡ଼ିବ। ଆପଣ ସେଇଟା ବ୍ୟକ୍ତିଗତ ସ୍ୱାର୍ଥକୁ ଦେଖିକିରି, କାରଣ କେଉଁ ଇକ୍ୱେସନରେ ଦଳର ହାଇକମାଣ୍ଡ କେଉଁ ନିଷ୍ପତ୍ତି ନେଉଛନ୍ତି, ସେଇଟାକୁ ଆମକୁ ବୁଝିବାକୁ ପଡ଼ିବ ଆଉ ଦଳ ସହିତ ରହିବାକୁ ପଡ଼ିବ। ଆମର ଯଦି ପ୍ରତିବାଦ ଥିଲା, ସେ କଂଗ୍ରେସରେ ହୁଅନ୍ତୁ ବା ବିଜେଡ଼ିରେ ହୁଅନ୍ତୁ, ଯେଉଁମାନଙ୍କର ପ୍ରତିବାଦ ମନ ଭିତରେ ଥିଲା ଏଇ ପ୍ରାର୍ଥୀତ୍ୱକୁ ନେଇକିରି, ସେମାନେ ଆଗରୁ କହିଦେବାର ଥିଲା। ସେମାନେ ଆଗରୁ କହିନାହାନ୍ତି। 2 ଦିନ ପର୍ଯ୍ୟନ୍ତ, ପୂର୍ବ ଦିନ ପର୍ଯ୍ୟନ୍ତ ସେମାନେ ସମର୍ଥନ ବି ଦେଇଛନ୍ତି, ଲୁଙ୍ଗି ପିନ୍ଧିଛନ୍ତି କିଛି ଲୋକ ଯାଇକି ସେପଟେ, ଏପଟେ ବି କିଛି ଲୋକ ହଁ ହଁ କରିଛନ୍ତି, ସବୁ ପ୍ରକାର ସମର୍ଥନ ଦେବୁ ବୋଲି କହିଛନ୍ତି। କିନ୍ତୁ ଆଶ୍ଚର୍ଯ୍ୟଜନକ ଭାବରେ ସେମାନେ ମତଦାନ ଭିନ୍ନ କରିଛନ୍ତି। ଆପଣଙ୍କର ଯଦି ମତୈନିକ ଥିଲା, ମତ ପାର୍ଥକ୍ୟ ଥିଲା, ତେବେ ଆପଣ ଖୋଲାଖୋଲି କହିଦେବାର ଥିଲା। ଆପଣ ଖୋଲିକିରି କହିନାହାନ୍ତି, ମାନେ ଯୋଉ କହନ୍ତିନି ଚୁପ୍, ଯୋଉ ଚୁପଚାପ ଯୋଉ କହନ୍ତି, ସେଇଟା କ'ଣ ସେ ଶବ୍ଦଟା, ଚୁପ୍ ସୈତାନ ଶବ୍ଦ ତ ବ୍ୟବହାର କରିପାରିବି ନାହିଁ ମାନ୍ୟବର ବିଧାୟକମାନଙ୍କ ପ୍ରତି, ହଁ, କିନ୍ତୁ ସେଭଳି ଚୁପଚାପ କାମଟି କରିଛନ୍ତି। କିନ୍ତୁ ବିଜୟ ମହାପାତ୍ର ଧରା ପକେଇଦେଲେ। ବିଜୟ ମହାପାତ୍ର କହିଲେ, ଏଇ ଆଜିର କଥା ନୁହଁ, 3 ମାସ ଆଗରୁ ଆମେ ଷଡ଼ଯନ୍ତ୍ର କରୁ, ଏଇ ବିଧିବଦ୍ଧ ଯୋଜନା ଚାଲିଛି। ଆପଣ ଏଇଠୁ ରିଲେଟ୍ କରନ୍ତୁ, ଯୋଉ ବିଜୁ ଜନତା ଦଳ ଯୋଉ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଥିଲା ବିଜୟ ମହାପାତ୍ରଙ୍କ ପୁଅ ବିରୁଦ୍ଧରେ, ତାର କୋଉଠି ନା କୋଉଠି ଟିକେ ଲିଙ୍କ ଅଛି। ଦଳ ବୋଧେ ସେମିତି କିଛି ଆଭାସ କରୁଥିଲା, ହୁଏତ ସେମାନେ ପ୍ରତିଷେଧମୂଳକ ପଦକ୍ଷେପ ନେଇକିରି ଫେଲ୍ ମାରିଛନ୍ତି। ବିଜୁ ଜନତା ଦଳ ପ୍ରତିଷେଧକମୂଳକ ପଦକ୍ଷେପ ଗ୍ରହଣ କଲା, କିନ୍ତୁ ଫେଲ୍ ମାରିଲା। ହଁ, କିନ୍ତୁ ସେମାନେ ଆଭାସ ବୋଧେ ପାଇଥିଲେ, ଯୋଉଟାକି ବିଜୟ ମହାପାତ୍ର ନିଜେ କହିଛନ୍ତି। ଆଉ ଦିଲ୍ଲୀପ ରାୟ କହିଛନ୍ତି, 18 ଜଣ ବିଧାୟକଙ୍କୁ ମୁଁ ସେଟିଂ କରିଥିଲି। ହେଲା, ତେଣୁ ୟା ମାନେ ଇଏ କୋଉ ପ୍ରକାର ବିଜୁ ଜନତା ଦଳ ଟିକଟରୁ ଲଢ଼ିକିରି ଯେଉଁମାନେ ଅନ୍ୟମାନଙ୍କ ସହିତ ଯିବା ପାଇଁ ଆଗ୍ରହ ପ୍ରକାଶ କରୁଛନ୍ତି, ତା ପଛରେ ଆଜ୍ଞା ଆଜିକାଲି ରାଜନୀତିରେ ନୀତି ନୈତିକତା ବୋଲି କିଛି ନାହିଁ। ହେଲା, ନୀତି ନୈତିକତା ବୋଲି ଶବ୍ଦଟି ରାଜନୀତିରୁ ସମ୍ପୂର୍ଣ୍ଣ ଭାବରେ ବିଲୁପ୍ତ ହେଇଯାଇଛି। ତେଣୁ ଏମାନେ ଯୋଉ କଥାଟି କହିଲେ, ଯୋଉ ଆମେ ଆମ ଭାବନାକୁ ଆଘାତ ହେଲା, ଇଏ ମୋତେ କହିଲେ ମୋତେ ରାତି 12ଟା ପର୍ଯ୍ୟନ୍ତ ରଖିଦେଲେ, ମୋତେ ଛାଡ଼ିଲେନି, ତେଣୁ ରାଗିକିରି ଦେଇଦେଲି, ଇଏ କଥା ନୁହଁ ଆଜ୍ଞା। ଦିଲ୍ଲୀପ ରାୟ ଯାହା କହିଛନ୍ତି ଆଉ ବିଜୟ ମହାପାତ୍ର ଯାହା କହିଛନ୍ତି, ତାଙ୍କ କଥାକୁ ଯଦି ବିଶ୍ୱାସ ଗ୍ରହଣ ଆମେ ନେବା, ତେବେ ଯୋଉ ନିର୍ବାଚନ ପ୍ରାର୍ଥୀତ୍ୱ ଘୋଷଣା ପରେ ଦଳୀୟ ନେତାଙ୍କ ସହିତ ଯୋଉ ବିଧାୟକମାନେ ଯୋଉ ସମ୍ପର୍କ କଥା କହୁଥିଲେ, ସମର ଇଏ କଥା କହୁଥିଲେ, ସେଇଟା ଗୋଟେ ଡ୍ରାମା ଥିଲା, ଅଭିନୟ ଥିଲା। ସେମାନେ ଅଭିନୟ କରୁଥିଲେ, ଶେଷ ଅଙ୍କରେ ନିଜର ଅଭିନୟକୁ ଦେଖେଇଦେଲେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।